ଗୋଟେ ଦିନ ମୁଁ ଟାଇମ୍ ନେଇକି ସେ ଡେର ମାନେ କ'ଣ କ'ଣ ମାନେ ଝିଅକୁ ଦେଇଥିଲି ଆଉ କ'ଣ ନାହିଁ, ଆଉ ସବୁ ମାନେ ମୁଁ ଲିଷ୍ଟ କରିଦେଇଛି। ଆଉ ସେ ଲିଷ୍ଟ ଦ୍ୱାରା ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ସେ ଲିଷ୍ଟଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, କାହିଁକିନା ହ୍ୟାଲୋ ସାଙ୍ଗମାନେ, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଏକ ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ହେଉଛି ଖତରନାକ, କାହିଁକିନା ଆର ବର୍ଷ ଫେବୃଆରୀରେ ଯେଉଁ ଭାଲେଣ୍ଟାଇନ୍ ଆଉଥିଲା, ଏ ବର୍ଷ ମାନେ ଫେବୃଆରୀରେ ଭାଲେଣ୍ଟାଇନ୍ ଡେ ଆଉଛି। ଆଉ ସେ ଡେରେ ମୋର ମାନେ ଗୋଟେ ଲିଷ୍ଟ ମୁଁ ବନେଇଛି ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିଯିବେ। ମାନେ ସେ ଡେରେ ମୁଁ ଗୋଟେ ଦିନ ମାନେ ଗୋଟେ ଦିନ ମୁଁ ଟାଇମ୍ ନେଇକି ସେ ଡେର ମାନେ କ'ଣ କ'ଣ ମାନେ ଝିଅକୁ ଦେଇଥିଲି ଆଉ କ'ଣ ନାହିଁ, ଆଉ ସବୁ ମାନେ ମୁଁ ଲିଷ୍ଟ କରିଦେଇଛି। ଆଉ ସେ ଲିଷ୍ଟ ଦ୍ୱାରା ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ସେ ଲିଷ୍ଟଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, କାହିଁକିନା ସେ ଲିଷ୍ଟରେ ମାନେ କ'ଣ କ'ଣ ପଡ଼ିଛି ଆଉ କ'ଣ ନାହିଁ। ମାନେ 2 ବର୍ଷ ଭିତରେ ମୋର ମାନେ ସେ ଝିଅ ପଛରେ ଖର୍ଚ୍ଚ ହେଇଛି କେତେ, 12,000 ମାନେ 600 କେତେ ଗୋଟେ ଏମିତି ଗୋଟେ ଖର୍ଚ୍ଚ ହେଇଛି। ମୁଁ ଆପଣମାନଙ୍କୁ ପୁରା ଡେ ଦେଖେଇଦେବି, କାହିଁକିନା ଟେଡି ଡେ, ଇଏ ଡେ, ସବୁ ଡେରେ ମାନେ ମୋର ସବୁ ଡେରେ ମାନେ ଯାଇଛି ମୋର 300, 400, 500, ଏମିତି 1000 ଏମିତି ଯାଇଛି। ଗୋଟେ ଟେଡି ଡେରେ ପଡ଼ିଥିଲା ମାନେ 1200 ଟଙ୍କା। ସେ ଡେରେ ମୁଁ ତାକୁ ଗିଫ୍ଟ କରିଥିଲି ଆଉ ସେ ଗିଫ୍ଟ ବି ତା କତିରେ ଅଛି। ମୁଁ ବି କିଛି ତାକୁ ମାଗିନି ଆଉ ମାଗିବାକୁ ବି ଚାହୁଁନି, କାହିଁକି ଯେଉଁଟା ଯାଇଛି ସେ ଯାଉ। ଆଉ ମୁଁ ଦ୍ୱିତୀୟ ଥର କିଛି ମାନେ ତାକୁ ମାଗିବାକୁ ଚାହୁଁନି। ଆଉ ସେ ଡେ ମାନେ ଦ୍ୱାରା ମୁଁ ଜାଣିବାକୁ ଚାହୁଁଛି ଯେ ମାନେ ମୋର କେତେ ଟଙ୍କା ଲସ୍ ହେଇଛି। ଆଉ ଝିଅ ତ ରହିଲାନି, ଆଉ ମାନେ ଲସ୍ କେତେ ଟଙ୍କା ହେଇଛି, କାହିଁକିନା ମୋ ମାଆ ମୋତେ ଯେଉଁ ପଇସା ସବୁ ଦିଏ, ମାନେ ଗାଡ଼ିରେ ତେଲ ପକାଇବା ପାଇଁ କି ଯାହା ବି ଦିଏ, ମୁଁ ତାକୁ କ'ଣ କରେ, ଗୋଟେ ଗୋଟେ ରଖି ମାନେ ତେଲ ନ ପକେଇକି କି ମାନେ ଖାଇବା ଜିନିଷ ଯାହା ବି କୁହେ, ଯାହା ନେଇଯିବୁ ଖାଇଦେବୁ। ଆଉ ମାଆ ମାନେ ଜାଣିଥିବ, ମାନେ ଜାଣିଥିବ, ପିଲାମାନଙ୍କୁ ଦିଅନ୍ତି, ପଇସା ଦିଅନ୍ତି, ଆଉ ନେ ଏଇଟା ଖାଇବୁ, ସେଇଟା ଖାଇବୁ। ମୁଁ ତାକୁ ନ ଖାଇକି ମାନେ ସବୁ ପଇସା ମାନେ ମୁଁ ସେ ଝିଅକୁ ଦିଏ। ଆଉ ସେ ଝିଅମାନେ ଆଜି ମୋ ସହିତ ଏମିତି କରିବେ ବୋଲି ମୁଁ ଜାଣିନଥିଲି। ଆଉ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଆଉ ସେଇ ଯୋଗୁଁ ମାନେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆଉ ଚେଷ୍ଟା କରିବା, କାହିଁକିନା ଲାଇଫ୍ରେ ଯାହା ଘଟିଛି ସେଇଟା କେବେ ମାନେ ପଛରୁ ଯାହା ଯାଇଛି ଆଉ କେବେ ଆଗକୁ ଆସିପାରିବନି। ଆଉ ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ। ଆଉ ଆପଣମାନେ ବି ମୁଁ କହିଦେଉଛି, ଆପଣମାନେ ବି ଏମିତି ଝିଅ ସହ ମାନେ କେବେ ସମ୍ପର୍କ ରଖନ୍ତୁନି। ଆଉ ଯିଏ ବି କହୁଛନ୍ତି ମାନେ ଆଗରୁ ଭାଲେଣ୍ଟାଇନ୍ ଡେ ଆଉଛି ଆଉ ଯେଉଁ ଡେ ବି ଆଉଛି, ମାନେ ରୋଜ୍ ଡେ, ପମିସ୍ ଡେ, ଇଏ ଡେ, ମାନେ ଆଡ଼ୁ ସାଡ଼ୁ ଡେ ଯେଉଁ ଆଉଛି, ସେ ଡେରେ ଏତେ ରିସ୍କ ନିଅନ୍ତୁନି। ଆଉ ଆପଣମାନେ ପଢ଼ାରେ ମନ ଦିଅନ୍ତୁ। ଆଉ ସେଇ ମାନେ ଡେ ଦ୍ୱାରା ପୁରା ମାନେ ଏବେ ସନ୍ଧ୍ୟା ବୁଡ଼ି ଯାଇଛି, କାହିଁକିନା ମୋର ଆଜି ଟିକେ ମୁଡ଼୍ ବି ନଥିଲା। ଆଉ ଭିଡ଼ିଓର ସବୁ ମାନେ ଦେଖୁଥିଲି, କମେଣ୍ଟ ପଢ଼ୁଥିଲି, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଆଉଛି ଭାଇ। ଆଉ thank you ଆପଣମାନଙ୍କୁ ପୁରା ମୋର ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଆଉ ଆଗକୁ ବଢ଼ିବା, ଦେଖିବା ମାନେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କେତେ ଟଙ୍କା ଲସ୍ ହେଇଛି, ଆଉ ମାଆଙ୍କ ରିଆକ୍ସନ୍ କ'ଣ ଜାଣିବା। ମାନେ ମାଆ ଯଦି ଜାଣିବେ ମୁଁ ଝିଅକୁ ମାନେ 12,600 କେତେ ଟଙ୍କା ଗୋଟେ ଦେଇଛି, ଆଉ ମାନେ ସେଇଟା ମୁଁ ଦେଇନି, ମାନେ କ୍ୟାସ୍ ଦେଇନି, ଯେଉଁ ବି ଛୋଟ ମୋଟ ଜିନିଷ ସବୁ ଦେଇଛି। ଆଉ ମାଆ ଯଦି ସେଇଟା ଜାଣିବେ ଆଉ କ'ଣ ମୋ ସହିତ ଘଟିବ ଆଉ କ'ଣ ନାହିଁ, ଆପଣମାନେ।
ଛାତ ଉପରେ ଥିଲି ଆଉ ଛାତ ଉପରେ ଏବେ ଘରକୁ ଆସିଯାଇଛି, କାହିଁକିନା ଆଜି ଆପଣମାନେ ଦେଖେଇଦେବି ଯେଉଁଟାକି ମୋତେ ଆର ବର୍ଷ ଫେବୃଆରୀ 14ରେ ପଡ଼ିଥିଲା ଭାଲେଣ୍ଟାଇନ୍ ଡେ। ଆଉ ସେଇ ଡେରେ ମୋର କେତେ ଟଙ୍କା ଲସ୍ ହେଇଥିଲା ଆଉ କେତେ ଟଙ୍କା ନାହିଁ, ଆଜି ବି ସେ ଲିଷ୍ଟ ମୁଁ କରିକି ରଖିଦେଇଥିଲି। ଆଉ ସେ ଲିଷ୍ଟର ଟୋଟାଲ୍ ଦେଖିପାରୁଥିବେ, କାହିଁକିନା ଟୋଟାଲି ଆମେ ରାମାର ଗୋଟେ ନୂଆ ସୋରୁମ୍ ଖୋଲିଛି। ଆଉ ସେଇ ସୋରୁମ୍ ମାନେ 2 ବର୍ଷ ହେଲା ଖୋଲିଲେ, ଆମେ ବର୍ଷ ଭିତରେ ଯାଇଥିଲୁ। ଆର ମାନେ 23ରେ ଖୋଲିଲା, ଆମେ 24ରେ ଯାଇଥିଲୁ। ଆଉ ତାର ମାନେ ବିଲ୍ ଅଛି। ଆଉ ମୋତେ ସବୁ ମାନେ ଛୋଟ ଛୋଟ ଯେଉଁ ଗିଫ୍ଟ କରିଥିଲା, ଆଉ ସେ ସବୁ ମାନେ ଗିଫ୍ଟ ବି ମୋ ପାଖରେ ଅଛି। ଆଉ ମୋତେ ପୁରା ବହୁତ ଖୁସି ଲାଗୁଛି, କାହିଁକିନା ସେ ମୋତେ ଏତେ ମାନେ ଭଲ ପାଉଥିଲା ଆଉ ସବୁକିଛି ଏତେ ମାନେ କେୟାର କରୁଥିଲା। ଆଜି ମାନେ ତା କଥା ବହୁତ ମାନେ ମନେ ପଡ଼ୁଛି, କାହିଁକିନା ପୁରା ଏକା ଏକା ଫିଲ୍ ହେଉଛି, ମାନେ ଆଖିରେ ଟିକେ ଟିକେ ଲୁହ ବି ପଳେଇ ଯାଉଛି। ଆଜି ସେ ବିଲ୍ ଦେଖିପାରୁଥିବେ, ଆଉ ଯେଉଁଟାକି ମୋ ହାତରେ ଅଛି, ଆଉ କିନ୍ତୁ ସିଏ ମୋ ହାତରେ ନାହିଁ। ଆଉ ସେ ମାନେ ବହୁତ ଥର ମୋତେ ଫୋନ୍ କରୁଛି, ଯେଉଁଥିରେ କି ଥିଲା ଟେଡ଼ି ଥିଲା, ଚକୋଲେଟ୍ ଥିଲା, ରୋଜ୍ ଥିଲା, ମାନେ ଟେଡ଼ି, ଚକୋଲେଟ୍, ରୋଜ୍, ମାନେ ଚକୋଲେଟ୍ ଏମିତି ସବୁର କିଛି ବିଲ୍ ହେଇଥିଲା, ଯାହା ଯେଉଁ ବିଲ୍ର ମାନେ ପଡ଼ିଯାଇଥିଲା ମୋତେ 12,000, ଦେଖିଦିଅ, 12,680 ଟଙ୍କା ପଡ଼ିଥିଲା। ମାନେ ଗୋଟେ ବର୍ଷରେ ମୁଁ ଝିଅ ପଛରେ ମାନେ ଖର୍ଚ୍ଚ କରିଦେଇଛି 12,680 ଟଙ୍କା। ଆଉ ଏଇଟା ଯଦି ଆମ ଘରେ ଜାଣିବେ ଆଉ ମୋ ସହିତ କ'ଣ ଘଟିବ ମୁଁ ଜାଣିନି। ଆଉ ମାଆ ବି ଯଦି ମାନେ ଏ ଭିଡ଼ିଓ ତ ମାଆ ଦେଖିବେ ଯେମିତି ହେଲେ, ଯେଉଁଠି ବି ହେଲେ ନିଜ ଫୋନ୍ରେ ବି ଦେଖିପାରିବେ। ଆଉ ମାନେ ବହୁତ ଜୋରେ ମନ ଦୁଃଖ ହେଉଛି, କାହିଁକିନା ମୁଁ ଘରେ ବି ସେଇଟା ମାନେ ମୁଁ କହିଦେଇଥିଲି। ଆଉ ମାନେ ତା ସହିତ କଥା ହେଉଛି ବୋଲି, ତା ସହିତ ମାନେ ମିଶୁଛି ବୋଲି ଘରେ କହିଥିଲି। ଘରେ କହିଲେ, ହଉ ତୁ ଦେଖିକି ମିଶ, କାହିଁକିନା ପରେ କିଛି ଅସୁବିଧା ଯେ ନ ହଉ। ଆଉ କିଛି ମାନେ ଗୋଟେ ଗୋଟେ ଗରିବ ଘରର ଲୋକ ଥିବେ, ମାନେ ମୁଁ ତ ନିଜେ ଗରିବ ଘରର ପିଲା, ଆଉ ମୁଁ ନିଜେ ଜାଣିଛି ମୋ ମାଆ ମୋତେ ମାନେ କେତେ କଷ୍ଟରେ ମାନେ ବଡ଼ କରିଛି। ଆଉ ସେଥିପାଇଁ ମୁଁ କହିଦେଉଛି, ମାନେ ଆମ ଗରିବମାନଙ୍କର ଗୋଟେ ଥାଏ କ'ଣଟା ନା ମାନେ ସମ୍ମାନ ଥାଏ, ଯେଉଁ ସମ୍ମାନ ପାଇଁ ମାନେ ଆମେ ସବୁବେଳେ ତଳକୁ ଖସି ପଡ଼ୁ। ଆଉ ସେ ସମ୍ମାନ ମୋ ମାଆ ସବୁବେଳେ କୁହେ, ଯାହା କରୁଛୁ କର, କେବେ ମୋ ସମ୍ମାନଟା ତଳକୁ ପକେଇବୁନୁ। ସେଥିପାଇଁ ମୁଁ ବି ମାଆର ସମ୍ମାନ ତଳକୁ ପକେଇନି ଆଉ ସେ ଝିଅକୁ ଯିବାକୁ ଦେଇଛି। ଆଉ ଟୋଟାଲି ବିଲ୍ ମୋ ପାଖରେ ଅଛି।
ଆଉ ଛୋଟିଆ ଛୋଟିଆ ଗିଫ୍ଟ ଦେଖ, ଗିଫ୍ଟର ଦାମ 420 ଟଙ୍କା। ଜାଣିପାରୁଥିବେ ମାନେ କେତେ ମାନେ ତାକୁ ମାନେ ମୁଁ ଏତେ ପସନ୍ଦ କରୁଥିଲି। ଆଉ ତା ମାନେ ମୋ ପାଖରେ ବି ତା ଫଟୋ ବି ଅଛି, ଫଟୋ ବି ଦେଖେଇବାକୁ ଚାହୁଁନି, ଆଉ ଜଷ୍ଟ ଟିକେ ଦେଖେଇ ଦେଉଛି। କାହିଁକି ନା ଦେଖ, ମେସେଜ୍ ବି ମୁଁ କରିଛି, ମେସେଜ୍ ବି କରିଛି, ସବୁ ମେସେଜ୍ ବି ମୋ ପାଖରେ ଅଛି ଆଉ ସବୁ କିଛି ଅଛି। ମାନେ ମୁଁ ତା ସହିତ କଥା ହେଉଥିଲି ଆଉ କିଛି ନାହିଁ, ମାନେ ସବୁ କିଛି ମୋ ପାଖରେ ହିଁ ଅଛି। ଆଉ ବହୁତ ମାନେ ଆଜି ବହୁତ ତା କଥା ମନେ ପଡ଼ୁଛି। ଆଉ କ'ଣ କରିବା ଭାଇ, ଯେଉଁଟା ଭାଗ୍ୟରେ ନାହିଁ ସେଇଆ ହିଁ ଆମ ଭାଗ୍ୟରେ ଥିଲେ କ'ଣ କରାଯିବ, ସେଇଟା ବି ଆମେ କିଛି ମୁଁ ବି ମାନେ କହିବି ଠିକ୍ ସେ ପାରୁନି। କାହିଁକିନା ଗୋଟେ ପଟେ ଝିଅକୁ ଛାଡ଼ିପାରିନି କି ଗୋଟେ ପଟେ ମାଆକୁ ଛାଡ଼ିନି। ଆଉ ସେ ଝିଅ ମୋତେ ମାନେ ବାରମ୍ବାର ଫୋନ୍ କରୁଛି ଆଉ ଆଉ ଥରେ ମାନେ କଥା ହେବା ପାଇଁ। ଆଉ ମୁଁ ମାନେ ଏତେ ମାନେ ଭାଙ୍ଗି ପଡ଼ିଛି, ମାନେ ଆପଣମାନଙ୍କ ମେସେଜ୍ ଦ୍ୱାରା ମୁଁ ମାନେ ଭିଡ଼ିଓଟା ବନେଇବାକୁ ଚେଷ୍ଟା କଲି। ଆଉ ଭିଡ଼ିଓ ତ ମାନେ କଣ୍ଟିନ୍ୟୁ ଆପଣମାନେ ରହିଛନ୍ତି, ଆଉ ଯଦି ରହିଛନ୍ତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ମୋ ଛୋଟିଆ ମାନେ ଛୋଟିଆ ଆପଣମାନଙ୍କ ଛୋଟିଆ ସାହାଯ୍ୟ ଯୋଗୁଁ ମୁଁ ବହୁତ ଆଗକୁ ଯାଇପାରିବି। ଆଉ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଦେଖିପାରୁଥିବେ ମାନେ ବିଲ୍ ମାନେ 12,680 ଟଙ୍କା ହେଇଛି। ମାନେ ଜାଣିପାରୁଥିବେ କେତେ ମାନେ ସେ ମୋତେ ଲୁଟିଛି। ମାନେ ସେଇ ଯଦି ପଇସାକୁ ଯଦି ମୁଁ ମାନେ କିଛି କାମରେ ଲଗେଇଥାନ୍ତି କି କିଛି ଗୋଟେ କ'ଣ ବ୍ୟବସାୟ କି କ'ଣ ଗୋଟେ କରିଥାନ୍ତି, ଆଜି ମୁଁ କେତେ ଆଗରେ ଥାନ୍ତି। ଆଉ ମାନେ ସେଇଟା ମୋତେ ଆଜି ହିଁ ଜଣାପଡ଼ୁଛି। ବହୁତ ଜୋରେ ମନ ବି ଦୁଃଖ ହେଉଛି, ଆଉ କ'ଣ କରିବି ଆଉ, କାହିଁକିନା ମୋର ସେତେବେଳେ କିଛି ପେମେଣ୍ଟ ନଥିଲା, କିଛି ମାନେ ମୁଁ କାମ ବି କରିନଥିଲି। ଏବେ ଜଷ୍ଟ ଜଷ୍ଟ ମୋ ମାଆ ଯେତେବେଳେ ମାନେ ମାଆଙ୍କ ଦେହ ଖରାପ ହେଲା, ମୁଁ ନିଜେ କାମ ଷ୍ଟାର୍ଟ କଲି। ଆଉ କଲା ପରେ ମୋତେ ଆଜି ମାନେ ଫିଲ୍ ହେଉଛି ଭାଇ, ପଇସା କମେଇବାଟା ବହୁତ କଷ୍ଟ। ଆଉ ମୋର ବି ମଝିରେ ହାତ ଭାଙ୍ଗି ଯାଇଥିଲା, ଆପଣ ଭିଡ଼ିଓଟା ଦେଖିଦେଇଥିବେ, କାହିଁକିନା ହାତ ଭାଙ୍ଗିଲା ଠାରୁ ମାନେ ସେ ମାନେ ହାତ ଭାଙ୍ଗିଲେ ବି ତାର ଗୋଟେ ଫୋନ୍ ବି ଆଇଲାନି। ମାନେ ଗୋଟେ ଫୋନ୍ ବି ମାନେ ଏମିତି ସେ ମୋତେ ମାନେ ଘୃଣା କରିଥିଲା, ଗୋଟେ ଫୋନ୍ ବି ଆଇଲାନି। କାହିଁକିନା ମୋ ହାତ ଭାଙ୍ଗିଲା ପରେ ମୋ ପାଖରେ ମାନେ ମୋ ମାଆ ହିଁ ଥିଲା। ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ମାନେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ଆପଣମାନେ ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ ଆଉ ବହୁତ ଜୋରେ ଖୁସି ଲାଗୁଛି। ଆଉ ମା ଆମର ସେପଟ ଘରେ କ'ଣ ରୋଷେଇ କରିଛନ୍ତି, କାହିଁକିନା ଏ ବିଲ୍ଟାକୁ ମୋତେ ଚିରିବାକୁ ପଡ଼ିବ, ନଚେତେ ଚିରିବାକୁ ପଡ଼ିବ। ଆଉ ମାନେ ଏଇ ଟାଇମ୍ରେ ହିଁ ଫୋନ୍ ଆସୁଛି। ଆଉ ଫାଇନାଲି ଗୋଟେ ମାନେ ଫୋନ୍ ଆସିଥିଲା, ଆଉ ଫୋନ୍ ଆସିଲା ପରେ ମୁଁ ଆପଣମାନଙ୍କୁ କହିଦେଉଛି ଏଇ ବିଲ୍ଟା ମୋତେ ଚିରିବାକୁ ପଡ଼ିବ। ଆଉ ଏଇ ଛୋଟିଆ ମାନେ ଏଇଟା ହେଉଛି ଠାକୁରଙ୍କର ମାନେ ଗୋଟେ ସ୍ମୃତି। ଆଉ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି, ଆଉ 420 ଟଙ୍କା ଦାମ। ଆଉ ଏହାକୁ ବି ମୁଁ ଆଣି ତାକୁ ଗିଫ୍ଟ ଦେବା ପାଇଁ ରଖିଥିଲି, କିନ୍ତୁ ସିଏ ମୋତେ ଛାଡ଼ିଗଲା। ଆଉ ଏଗୁଡ଼ା ସବୁ ମାନେ ଚିରିବାକୁ ପଡ଼ିବ, କାହିଁକିନା ଏଗୁଡ଼ା ସବୁ ମୋତେ ଆଉ କିଛି ଦରକାର ନାହିଁ, ଯେଉଁଟାକି ମୁଁ ତାକୁ ମାଗିବାକୁ ଚାହୁଁନି କି କିଛି ବି ଖରାପ କରିବାକୁ ଚାହୁଁନି, କାହିଁକିନା ଯେଉଁଟା ଜୀବନରେ ଯାଇଛି ଯାଇଛି। ଆଉ ମୁଁ ବି ଚାହିଁଲେ ସବୁ ପୁଅ ଭଳିଆ ମାଗିପାରିଥାନ୍ତି, ମୋ ଜିନିଷ ଫେରେଇ ଦେ, ମୋତେ ଇଏ କରେ, ମୋତେ ସେମିତି ପସନ୍ଦ ନୁହଁ। କାହିଁକିନା ମୋ ମାଆ ବି ମୋତେ ସବୁବେଳେ କୁହେ କି ନିଜ ଗୋଡ଼ରେ ଠିଆ ହେଇକି ନିଜେ କେମିତି ଆଗକୁ ଯା। ଆଉ ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଥିବାରୁ, ଆଉ ଲାଇକ୍ ବି କରିଦେବେ ଆଉ ସେୟାର ବି କରିଦେବେ। ରହୁଛି, ଜୟ ଜଗନ୍ନାଥ।